କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଶନିବାର 2025-26 ବର୍ଷ ନିମନ୍ତେ ବଜେଟ୍ ଉପସ୍ଥାପନ କରିଛନ୍ତି। ଏଥିରେ ରେଳବାଇ ପାଇଁ ଆଗାମୀ ଆର୍ଥିକ ବର୍ଷରେ 2,52,000 କୋଟି ଟଙ୍କା ଆବଣ୍ଟିତ କରିଛନ୍ତି। ଏଥିମଧ୍ୟରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବନ୍ଦେ ଭାରତ ଟ୍ରେନ୍କୁ ନେଇ ଏକ ଏପରି ଅପଡେଟ୍ ଦେଇଛନ୍ତି, ଯାହା ଭାରତର ହଜାର ହଜାର ରେଳଯାତ୍ରୀଙ୍କୁ ଖୁସି କରିଦେବ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ବଜେଟ୍ରେ 200 ବନ୍ଦେ ଭାରତ ଟ୍ରେନ୍ ନିର୍ମାଣ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଅଶ୍ୱିନୀ ବୈଷ୍ଣବ ଶନିବାର କହିଛନ୍ତି ଯେ ଆଗାମୀ ଆର୍ଥିକ ବର୍ଷର ବଜେଟ୍ରେ ରେଳବାଇ ନିମନ୍ତେ 2,52,000 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଏହାଛଡ଼ା 17,500 ସାଧାରଣ ବଗି, 200 ବନ୍ଦେ ଭାରତ ଓ 100 ଅମୃତ ଭାରତ ଟ୍ରେନ୍ ନିର୍ମାଣ ଭଳି ପ୍ରକଳ୍ପକୁ ମଧ୍ୟ ମଞ୍ଜୁରୀ କରାଯାଇଛି। ଅଶ୍ୱିନୀ ବୈଷ୍ଣବ 25-26 ଆର୍ଥିକ ବର୍ଷ ନିମନ୍ତେ ବଜେଟ୍ ଉପସ୍ଥାପନ ହେବା ପରେ ରେଳ ଭବନରେ ସାମ୍ବାଦିକଙ୍କ ସହ ଆଲୋଚନାରେ ରେଳବାଇ ନିମନ୍ତେ ଆବଣ୍ଟିତ ପ୍ରକଳ୍ପ ଓ ଭାବି ବ୍ୟୟର ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ବଜେଟ୍ରେ 4,60,000 କୋଟି ଟଙ୍କାର ନୂଆ ପ୍ରକଳ୍ପ ସାମିଲ କରାଯାଇଛି, ଯେଉଁଗୁଡ଼ିକ 4-5 ବର୍ଷ ମଧ୍ୟରେ ପୂରଣ ହୋଇଯିବ। ଏଥିରେ ନୂଆ ରେଳ ଲାଇନ୍ ବିଛାଇବା, ଏବେକା ରେଳ ଲାଇନ୍ର ଦୋହରୀକରଣ କରିବା, ନୂଆ ନିର୍ମାଣ, ଷ୍ଟେସନମାନଙ୍କର ପୁନର୍ବିକାଶ ଓ ଫ୍ଲାଇଂ ଓଭର ଏବଂ ଅଣ୍ଡରପାସ୍ ଭଳି କାର୍ଯ୍ୟ ସବୁ ରହିଛି। ସେ କହିଛନ୍ତି ଯେ ରେଳଯାତ୍ରାର ବଢ଼ୁଥିବା ଚାହିଦାକୁ ନଜରରେ ରଖି ଆଗାମୀ 2-3 ବର୍ଷରେ 100 ଅମୃତ ଭାରତ, 50 ନମୋ ଭାରତ, 200 ବନ୍ଦେ ଭାରତ ଟ୍ରେନ୍ ତିଆରି ହେବ। ରେଳମନ୍ତ୍ରୀ କହିଛନ୍ତି, ନୂଆ ଅମୃତ ଭାରତ ଟ୍ରେନ୍ଗୁଡ଼ିକ ଦ୍ୱାରା ଆମେ କମ୍ ଦୂରତ୍ୱର କେତେକ ସହରାଞ୍ଚଳକୁ ବି ଯୋଡ଼ିବାର କାମ କରିବୁ। ଟ୍ରେନ୍ରେ ସାଧାରଣ ଶ୍ରେଣୀର ଅଭାବ ସମ୍ପର୍କରେ ପଚରାଯିବାରୁ ବୈଷ୍ଣବ କହିଛନ୍ତି ଯେ ଆଗାମୀ ବର୍ଷମାନଙ୍କରେ ଏହିପରି 17,500 ନୂଆ ବଗି ନିର୍ମାଣକୁ ମଞ୍ଜୁରୀ ଦିଆଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।